ପହଲଗାମ ଆତଙ୍କବାଦୀ ଆକ୍ରମଣର କଡ଼ା ଜବାବ ଦେଇଥିଲା ଭାରତ। ପାକିସ୍ତାନ ଉପରେ ଭାରି ପଡ଼ିଥିଲା ଭାରତର ଅସ୍ତ୍ରଶସ୍ତ୍ର। ଥରହର ହୋଇଥିଲା ଆତଙ୍କୀସ୍ତାନ। ଶନିବାର ଘୋଷଣା ହୋଇଥିଲା ଯୁଦ୍ଧ ବିରାମ। ଶାନ୍ତ ପଡ଼ିଛି ଉଭୟ ଦେଶ। ଦୁଇ ଦେଶଙ୍କ Director General of Military Operation ବା ଡିଜିଏମ୍ଓଙ୍କ ଆଲୋଚନା ପରେ ଏହା ସମ୍ଭବ ହୋଇପାରିଛି। ତେବେ କିଏ ଏହି ଡିଜିଏମ୍ଓ? ଡିଜିଏମ୍ଓଙ୍କର କାମ କ'ଣ? କେତେ ପାଆନ୍ତି ଦରମା? ଆସନ୍ତୁ ଜାଣିବା। ଡିଜିଏମ୍ଓ ଅର୍ଥାତ୍ ମହାନିର୍ଦ୍ଦେଶକ ସୈନ୍ୟ ଅଭିଯାନ ଭାରତୀୟ ସେନାର ଏକ ଉଚ୍ଚ ପଦବୀ, ଯିଏ ସବୁ ପ୍ରକାର ସୈନ୍ୟ ଅଭିଯାନର ଦାୟିତ୍ୱ ସମ୍ଭାଳନ୍ତି। ବର୍ତ୍ତମାନ ଭାରତର ଡିଜିଏମ୍ଓ ଅଛନ୍ତି ଲେଫ୍ଟନାଣ୍ଟ ଜେନେରାଲ ରାଜୀବ ଘାଇ। କୁହାଯାଉଛି, ସୀମା ଉପରେ ମୁତୟନ ସୈନିକଙ୍କଠାରୁ ଆରମ୍ଭ କରି ଯୁଦ୍ଧ କ୍ଷେତ୍ରରେ ଚାଲୁଥିବା ସବୁ ଅଭିଯାନର ଗାଇଡଲାଇନ୍ ଓ କମାଣ୍ଡ ତାଙ୍କରି ଉପରେ ନ୍ୟସ୍ତ। କୌଣସି ପ୍ରକାରର ସଂଘର୍ଷ ପରିସ୍ଥିତିରେ ଡିଜିଏମ୍ଓ ହିଁ ସେହି ଅଧିକାରୀ, ଯିଏ ସର୍ବପ୍ରଥମେ ଯୁଦ୍ଧ ପାଇଁ ରଣନୀତି ପ୍ରସ୍ତୁତ କରନ୍ତି। ଡିଜିଏମ୍ଓଙ୍କ କାମ କେବଳ ତୃଣମୂଳ ସ୍ତରର କମାଣ୍ଡ ପର୍ଯ୍ୟନ୍ତ ସୀମିତ ନଥାଏ। ଡିଜିଏମ୍ଓ ଆତଙ୍କବାଦ ବିରୋଧୀ ସବୁ ଅଭିଯାନ, ସୀମା ପ୍ରବନ୍ଧନ ଓ ଶାନ୍ତି ସ୍ଥାପନା ଭଳି ମିଶନ ଲାଗି ମଧ୍ୟ ରଣନୀତି ପ୍ରସ୍ତୁତ କରନ୍ତି। ଡିଜିଏମ୍ଓ ସେନାର ତିନି ଶାଖା ସ୍ଥଳସେନା, ବାୟୁସେନା ଓ ନୌସେନା ପାରସ୍ପରିକ ସମନ୍ୱୟ ସହିତ କାମ କରନ୍ତି। ସେ ସୁରକ୍ଷା ଏଜେନ୍ସି ଓ ଗୁଇନ୍ଦା ତନ୍ତ୍ର ମଧ୍ୟରେ ସେତୁ ଭଳି କାମ କରିଥାନ୍ତି। ଏଣୁ ଡିଜିଏମ୍ଓଙ୍କ ନିକଟକୁ ସମସ୍ତ ସାମରିକ ଓ ଗୁଇନ୍ଦା ରିପୋର୍ଟ ପ୍ରଥମେ ପହଞ୍ଚେ। ଏହାଛଡ଼ା ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ ଏବଂ ପ୍ରତିରକ୍ଷା ମନ୍ତ୍ରଣାଳୟଙ୍କ ଉଚ୍ଚ ଅଧିକାରୀଙ୍କୁ ସମୟ ସମୟରେ ତାଙ୍କୁ ରିପୋର୍ଟ କରିବାକୁ ପଡ଼ିଥାଏ। ସେମାନଙ୍କର ଦାୟିତ୍ୱ ମଧ୍ୟରେ ଯୁଦ୍ଧ ରଣନୀତି ପ୍ରସ୍ତୁତ କରିବା, ଆତଙ୍କବାଦ ବିରୋଧରେ ଅପରେସନ ପରିଚାଳନା କରିବା, ଶାନ୍ତି ମିଶନ ଉପରେ ନଜର ରଖିବା ଏବଂ ନିୟନ୍ତ୍ରଣ ରେଖାରେ ଉତ୍ତେଜନା ପରିଚାଳନା କରିବା ଅନ୍ତର୍ଭୁକ୍ତ। ପାକିସ୍ତାନ ବିରୋଧରେ ଅପରେସନ ସିନ୍ଦୁର ସମୟରେ ମଧ୍ୟ ଡିଜିଏମ୍ଓ ପାକିସ୍ତାନୀ ଡିଜିଏମ୍ଓଙ୍କ ସହ କଥା ହୋଇ ପରିସ୍ଥିତିକୁ ନିୟନ୍ତ୍ରଣରେ ଆଣିବାରେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ। ସେହିପରି ଡିଜିଏମ୍ଓଙ୍କ ଦରମା ତାଙ୍କ ଦାୟିତ୍ୱ ପରି ଅଧିକ। ସପ୍ତମ ବେତନ କମିଶନ ଅନୁଯାୟୀ ଲେଫ୍ଟନାଣ୍ଟ ଜେନେରାଲଙ୍କ ମୂଳ ଦରମା 1,82,200 ଟଙ୍କାରୁ 2,24,100 ଟଙ୍କା ପର୍ଯ୍ୟନ୍ତ ହୋଇଥାଏ। ଏହା ବ୍ୟତୀତ ସାମରିକ ସେବା ଦରମା, ଡିଏ ଏବଂ ଅନ୍ୟାନ୍ୟ ଭତ୍ତା ମିଶାଇବା ପରେ ସେମାନଙ୍କର ମୋଟ ଦରମା ପ୍ରତି ମାସରେ 2.5 ଲକ୍ଷରୁ 3 ଲକ୍ଷ ପର୍ଯ୍ୟନ୍ତ ପହଞ୍ଚିଥାଏ। ଏହା ବ୍ୟତୀତ ସେମାନଙ୍କୁ ସରକାରୀ ବାସସ୍ଥାନ, ଚିକିତ୍ସା ସୁବିଧା ଏବଂ ଗାଡ଼ି ଭଳି ଅନେକ ସୁବିଧା ମଧ୍ୟ ପ୍ରଦାନ କରାଯାଏ। Bureau report, Pramey.com।